ସେ ଲକ୍ଷ୍ମୀ ପ୍ରତିମାଟିଏ, ସେ ବାପା ମାଙ୍କ ଗେହ୍ଲି, ଗଳାର ମାଳି। ତାକୁ ଦେଖିଦେଲେ ପେଟ ପୁରିଯାଏ, ଦୁନିଆର ସବୁ ସୁଖ ମିଳିଯାଏ। ହେଲେ ଏବେ ତାକୁ ଦେଖିଲେ ଆଖି ଜକେଇ ଆସୁଛି, ଏ ଦୁନିଆ ଅନ୍ଧାର ଦିଶୁଛି।
କୁନି କୁନି ପାଦ, କୁନି କୁନି ଆଙ୍ଗୁଠି, କୁନି କୁନି ତାର ହାତ। ଏଇ ତ ଏବେ ଏବେ ସେ ସଂସାରକୁ ଆସିଛି। କେତେ ବା ବୟସ, କୁନି ଝିଅଟେ ଇଏ। ହେଲେ ତା ରୋଗ ଆଉ ଯନ୍ତ୍ରଣା ତାଠୁ ବହୁତ ବଡ଼। ତାକୁ କଷ୍ଟ ହେଉଛି, ସେ କାନ୍ଦୁଛି, ଆଉ ତା କଷ୍ଟ ଦେଖି ତା ମା ବି କାନ୍ଦୁଛି। ତୁନି କରିବାକୁ ବାପା ତାକୁ କାନ୍ଧକୁ ନେଇ ଝୁଲାଉଛନ୍ତି, କିନ୍ତୁ ତୁନି ହେଉନି ବାପାଙ୍କ ଏ ଗେହ୍ଲି। କେମିତି ତୁନି ହେବ ସିଏ? ତା ଯନ୍ତ୍ରଣା ତ ଅସହ୍ୟ। ଏ ବୟସରେ ସେ ଆଉ କେତେ ବା କଷ୍ଟ ସହିପାରିବ? ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ବିନ୍ଧାପାଲି ଗାଁର ସରୋଜ ସାହୁଙ୍କ 2.5 ବର୍ଷର ଝିଅ ଆରତୀ। ଜନ୍ମ ବେଳେ କୋଳରେ ଝିଅକୁ ଦେଖି ଖୁସି ହୋଇଯାଇଥିଲେ ପରିବାର ଲୋକ। ଲକ୍ଷ୍ମୀ ଆସିଲେ ବୋଲି ଭାବିଥିଲେ। ହେଲେ ସବୁ ଖୁସି କ୍ଷଣିକରେ ମିଳେଇଗଲା, ଯେବେ ଡାକ୍ତର କହିଲେ ଆରତୀର ଖାଦ୍ୟନଳୀ ନାହିଁ।
ତାର ଜନ୍ମ ଆଜ୍ଞା ଯେତେବେଳେ ତାହାକେ CS କରିକରି ସେ ଜନ୍ମ ହେଲା ବେଲେ ସେନ ଟିକେ ଦୁର୍ବଳ ଅଛେ ବୋଲିକରି କାଞ୍ଚେ ରଖୁନୁ ବେଲେ ସେନ ତାର ଖାଦ୍ୟ ନଳୀ ନିନ ବୋଲି ଜଣା ପଡ଼ଲା। ତାର ଖାଦ୍ୟ ନଳୀ ନେଇନ ଯେ ତାର ଅପରେସନ୍ କରି କରି ଗୋଟେ ପାଇପ୍ ବସାଲେ ପେଟେ, ଆଉ ଗୋଟେ ହୋଲ୍ କଲେ ତାର ବେକ୍ ତଲେ ଯେ ଟୁଣାଡୁ ଦେଲେ ସେ ହୋଲ୍ ବାଟୁ ବାହାରିସି। ଆରୁ ସେ ପେଟେ ପାଇପ୍ ଲଗେଇଛୁ, ସେ ପାଇପ୍ ବାଟୁ ସବୁ ଗୁରସ୍ ଖାଲି ଲିକ୍ୱିଡ଼ ଜିନିଷ ଦେସୁଁ, ଆର୍ କିଛି ଖାଇ ନି ପାରେ।
କ'ଣ କରିବେ କିଛି ବୁଝିପାରିଲେନି। ଝିଅକୁ ଧରି ବଲାଙ୍ଗୀରରୁ ଧାଇଁ ଆସିଲେ ବୁର୍ଲା ଏବଂ ପରେ କଟକର ଶିଶୁ ଭବନ। ସେଠାରେ ଅପରେସନ୍ କରି ପେଟ ବାଟେ ଗୋଟେ ପାଇପ୍ ଖଞ୍ଜି ଦିଆଗଲା। ଝିଅର ଓଜନ କମ୍ ଥିବାରୁ ସ୍ଥାୟୀ ଭାବେ ଖାଦ୍ୟନଳୀ ସଂଯୋଗ କରାଯାଇ ପାରିଲା ନାହିଁ। ପାଟି ବାଟେ ସେ କିଛି ବି ଖାଦ୍ୟ ଗ୍ରହଣ କରିପାରୁନି। ପେଟରେ ହୋଲ୍ କରାଯାଇ ଯେଉଁ ପାଇପ୍ ଲଗାଯାଇଛି, ସେଇ ବାଟେ ହିଁ ସେ ଖାଉଛି।
ତାର ଏଇଟା 10 କେଜି ହେଲା କର୍ମା ବୋଇଲେ ଆମକୁ ଏନ୍ତା ଟାଇମ୍ ଟାଇମ୍ ଦେଇକରି ଇହାଦେ ଛୁଆ ଓଜନ ଚାଲିଲା ନ ପଛେ ସେ ଅପରେସନ୍ ନି କର। ଖାଁସି ଥଣ୍ଡା ହେଲେ ନି କରୁ ବୋଲୁଛୁ।
ଇହାଦେ କେନ ହବା ଭେଲୋରରେ?
ଭେଲୋର CMC hospital, Tamil Nadu. ସେନ ବେଶୀ ବାହାର ଖର୍ଚ୍ଚା ଲାଗୁଛି ଆମକୁ, ମେଡ଼ିକାଲ ତାର ଟ୍ରିଟମେଣ୍ଟ ଖର୍ଚ୍ଚା ଲାଗୁଛି। ଥରେ ଯାଇଥିଲୁ ଲାଖେ ଟଙ୍କା ଧରିକି, ସେଟା ପଇସା ସାରିଦେଲୁ, ପଲେଇ ଆସିଲୁ।
ତାର ମିନିମମ୍ 10 ଲକ୍ଷ ପାଖକେ ସରବାର ଖର୍ଚ୍ଚା ହେବାର କେ ଯାଉଛେ। ମତେ ତ ଆଜ୍ଞା ବହୁତ ଖରାପ ଲାଗଲାନ। ଇହାଦେ ମୋର୍ ଛୁଆକେ ସିରପ୍ ଗୋଟେ ଘିନମି 100 ଟଙ୍କା ବୋଲିକରି ସିରପ୍ ଘିନବା ଲାଗି ବି ମୋର୍ ପାଖେ ଇହାଦେ ପଇସା ନାଇନ। ହେତ୍କି କାସୁଛେ, ହେତ୍କି ମତା ହଉଛେ। କେନ୍ ସରକାରୀ ଠାନକେ ନେବାର୍ ଲାଗି ବି ମୋର୍ ସାହସ ନାଇନ। ମୋର୍ ପାଖେ କିଛି ତାର୍ ପଇସା ନାଇଁ ବୋଲେ ତାହାକେ ସରକାରୀ ହସ୍ପିଟାଲକେ ବି ନେବାର୍ ଲାଗି ସାହସ ନାଇଁ।
ଜନ୍ମରୁ ଆରତୀ ଅସୁସ୍ଥ। ଏବେ ସ୍ଥାୟୀ ଖାଦ୍ୟନଳୀ ଲଗାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସେଥିପାଇଁ ଯିବାକୁ ହେବ ଭେଲୋର। ଏଥିପାଇଁ ଆବଶ୍ୟକ ପ୍ରାୟ 10 ଲକ୍ଷ ଟଙ୍କା। ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ଆରତୀଙ୍କ ବାପା କେଉଁଠୁ ଆଣିବେ ଏତେ ଟଙ୍କା? ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ କେବଳ ଅପରେସନ୍ ଫିସ୍ ଦେଇହେବ, ବାକି ମେଡ଼ିସିନ ପତ୍ର ଏବଂ ମେଡ଼ିକାଲ ଚାର୍ଜ ହାତରୁ ଦେବାକୁ ହେବ। ତେଣୁ ଝିଅକୁ ନେଇ ହସ୍ପିଟାଲ ଯିବାକୁ ଡରୁଛନ୍ତି ପରିବାର ଲୋକ।
ବହୁତ କଷ୍ଟ ଆଜ୍ଞା। ଭିକ୍ ମାଲା ମାଗିକିରି ବିଟା ପୋଷୁଛେ। ଗରିବ ଘରେ ଗରିବ ଛୁଆଟେ ହେଇଛେ, କିନ୍ତୁ କାଁ କର୍ମା ଆଜ୍ଞା? ଆରୁ ଛୁଆକେ ଛାଡ଼ି କି কোনো ଛାଡ଼ି ନି ହେବାର୍। ଯାହା ଚେଷ୍ଟା ପିଲା କରୁଛେ, ଯାହା ବି ଆଜ୍ଞା ସରକାର ଟିକେ ସୁବିଧା କରିବା କଥା।
ସମସ୍ତଙ୍କୁ, ପବ୍ଲିକକେ ବି, ସରକାରକେ ବି, ସବକେ ମୁଇଁ ମୋର୍ ଛୁଆ ଲାଗି ଭିକ୍ ମାଗୁଛେ। ମୋର୍ ଛୁଆ ଲାଗି ଆପଣ ମାନେ ସବେ ମୋର୍ ଛୁଆକେ ସାହାଯ୍ୟ କରୁନ୍ ଆଜ୍ଞା। ତାର ଆର୍ଥିକ ସହାୟତା, ତାର ଅପରେସନ୍ ଲାଗି ସମସ୍ତେ ମତେ ଟିକେ ସାହାଯ୍ୟ କରୁନ୍। ମୁଇଁ ଏତ୍କି କହିମି ଆଜ୍ଞା।
ଏ କୁନି ଝିଅଟିର ଚିକିତ୍ସା ଲାଗି ସହଯୋଗ ପାଇଁ ଜିଲ୍ଲାପାଳଙ୍କଠୁ ନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ସାରିଛନ୍ତି ଏମାନେ। ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦିଆଯାଇଛି, କିନ୍ତୁ ସେତିକିରେ କ'ଣ ଅପରେସନ୍ ହେଇପାରିବ? ଏ ମା କାନ୍ଦୁଛି ତା ଝିଅର ଜୀବନ ପାଇଁ। ଏ ବାପା ଭିତରେ କେବଳ ଦୁଃଖ ଆଉ ଦୁଶ୍ଚିନ୍ତା। ସମସ୍ତେ କେବଳ ସେଇ କଥା ଭାବି ହେଉଛନ୍ତି, କେମିତି ଭଲ ହେବ ଆରତୀ। ଅଗଣାରେ ଫୁଟିଥିବା ଫୁଲ ପରି ସେ କଅଁଳ କଢ଼ିଟିଏ। ଏବେ ତା ହସରେ ଏ ଅଗଣା ହସିବା କଥା, ବାପା ମା ବିଭୋର ହେବା କଥା, କିନ୍ତୁ ସେଇ କଅଁଳ କଢ଼ିଟି ତ ଏଠି ଅହରହ କାନ୍ଦୁଛି।
ଜନ୍ମରୁ ଯନ୍ତ୍ରଣାରେ ଜର୍ଜରିତ ଶିଶୁକନ୍ୟା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆରତୀଙ୍କ ଆରତ ଦୂର କରିବା ପାଇଁ ଦରକାର ସାହାଯ୍ୟ, ସହାନୁଭୂତି।
ସବୁବେଳେ ସେଇ ଗୋଟିଏ ଚିନ୍ତା, କେମିତି ଭଲ ହେବ ଝିଅ, କେମିତି ଅପରେସନ୍ ହେବ, କେମିତି ତା କାନ୍ଦ ବନ୍ଦ ହେବ। ଦର୍ଶକ ବନ୍ଧୁ, କୁନି ଝିଅଟି ଜନ୍ମରୁ ଏପର୍ଯ୍ୟନ୍ତ କଷ୍ଟ ପାଇ ଚାଲିଛି। ଅପରେସନ୍ ହୋଇଗଲେ ହୁଏତ କମିପାରେ ତା ଯନ୍ତ୍ରଣା, ହେଲେ କେମିତି ହେବ? ଆପଣମାନଙ୍କ ସହଯୋଗ ରହିଲେ ହୁଏତ ଅପରେସନ୍ ସମ୍ଭବ ହୋଇପାରେ। ଯଦି ଆପଣମାନେ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆରତୀ ସାହୁ, ବାପା ସରୋଜ ସାହୁ, ଗ୍ରାମ ବିନ୍ଧାପାଲି, ପଞ୍ଚାୟତ ଭରସୁଜା, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9346803261। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9346803261। କଥାରେ ଅଛି, ଦୁଃଖୀକୁ ମରଣ ନାହିଁ, ସୁଖୀକୁ ଆୟୁଷ ନାହିଁ। ବାସ୍ତବରେ ତାହା ହିଁ ମର୍ମେ ମର୍ମେ ସତ୍ୟ। ମଣିଷ ଏଠି କଷ୍ଟରେ କଷ୍ଟରେ ବଞ୍ଚି ଚାଲିଛି, ସେ ବଞ୍ଚିବାର ମାନେ ନାହିଁ, କିନ୍ତୁ ଭଗବାନଙ୍କ ଇଚ୍ଛା ବୋଲି ମାନିନେଇ ସେ ସବୁ ଦୁଃଖକୁ ସହିଯାଉଛି।
ଝାଟି ମାଟିର ଚାଳିଆ ତଳେ ମୁହଁ ଶୁଖେଇ ବସିଛି ଏ ମଣିଷଟି। ସ୍ତ୍ରୀ, ପିଲା ସମସ୍ତଙ୍କ ମୁହଁରେ ବି ବିଷାଦର ବର୍ଣ୍ଣ। ଗୋଟିଏ ମୁହୂର୍ତ୍ତ ତ ଏଠି ଗୋଟିଏ ଯୁଗ ପରି ଲାଗୁଛି। ଅନିଶ୍ଚିତତାର ଅନ୍ଧାରରେ ଏ ଅଭାବୀ ମଣିଷ ଯେମିତି ନିଜର ସତ୍ତା ହରାଇ ବସିଛି।
ମୋ ଛୁଆ ଯଦି ଓଳିଏ ଖାଉଛନ୍ତି, ଓଳିଏ ଉପାସ ରହୁଛନ୍ତି। କେଜି ଅଟା ଆଣିବାକୁ ମୋର ସମ୍ବଳ ନାହିଁ ବନ୍ଧୁ।
ଏ ମାର ପ୍ରତି କଥାରେ ଅସହାୟତା ବାରି ହେଉଛି। ଛୁଆ ତାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। କେଜିଏ ଅଟା ଆଣିବାକୁ ତା ପାଖରେ ସମ୍ବଳ ନାହିଁ। ସେ କେମିତି ଭଲ କରିବ ପୁଅ ଆଉ ସ୍ୱାମୀଙ୍କୁ?
ତେବେ କାହିଁକି କାନ୍ଦୁଛନ୍ତି ଏ ମହିଳା? ତାଙ୍କ ସ୍ୱାମୀ ଆଉ ପୁଅଙ୍କର ହେଇଛି କ'ଣ?
ଦର୍ଶକ ବନ୍ଧୁ, ଆପଣମାନେ ଦରଦୀ ଏକଥା ଆମେ ଜାଣୁ। ତେଣୁ ଆପଣଙ୍କ ପାଖରେ ରଖୁଛୁ ଏ ଦୁଃଖୀ ମଣିଷର ଦୁଃଖର କଥା। ଏ ଛୁଆଟିକୁ ଦେଖନ୍ତୁ, ପିଲାଟି ବେଳୁ ଇଏ ଏମିତି ଚାଲିପାରେନି, କଥା କହିପାରେନି, କିଛି ବି ସେ ଜାଣେନି। ସେ ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା ଗାଁର ମଞ୍ଜୁଲତା ଦାସ ଓ ଲକ୍ଷ୍ମୀକାନ୍ତ ଦାସଙ୍କ ପୁଅ ନିଶିକାନ୍ତ। ବୟସ ଏବେ 10 ବର୍ଷ, କିନ୍ତୁ ଦୀର୍ଘ 8 ବର୍ଷ ହେଲାଣି ଇଏ ଏମିତି। ତାକୁ ଭଲ କରିବାକୁ ପ୍ରତି ମୁହୂର୍ତ୍ତରେ ଲାଗିଛନ୍ତି ଏ ବାପା ମା। କେତେ ପୂଜା ପାଠ, କେତେ ମାନସିକ ଏମାନେ କରିନାହାନ୍ତି ସତେ, ଏସବୁର ହିସାବ ନାହିଁ। ଭଦ୍ରକଠାରୁ କଟକ, ପୁଣି ଭୁବନେଶ୍ୱରର ବଡ଼ ବଡ଼ ମେଡିକାଲରେ ଆଣି ଦେଖାଇଛନ୍ତି। ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ଲଗାଇଛନ୍ତି, କିନ୍ତୁ ଭଲ ହୋଇନି ନିଶିକାନ୍ତ। ଆଉ ପାଖରେ ଟଙ୍କା ନାହିଁ ଚିକିତ୍ସା ପାଇଁ, ତେଣୁ ଏଇ ଘରେ ହିଁ ଦିନ ବିତୁଛି। ଗୋଟିଏ ବୋଲି ପୁଅକୁ ନେଇ ଆଶା ତ ଅନେକ ଥିଲା, କିନ୍ତୁ ଈଶ୍ୱର ଯେ ଏମିତି କରିବେ କିଏ ଜାଣିଥିଲା।
15 ମାସ ପରେ ଏଇ ପରିସ୍ଥିତିଟା ବାହାରିଲା। ତାକୁ ଏଇ ଦୁନିଆ ମେଡ଼ିକାଲ ଦେଖେଇବା, ସବୁ ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ଦେଖେଇ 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 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି। କରିଦେଲା ଭିତରେ ମୁଁ ଆଉ ନପାରିବା ଦୃଷ୍ଟିରୁ ଘରେ ଛୁଆକୁ ରଖିଲି। ରଖିକି ଦେଖିଲି ଯେତେବେଳେ ଦେଢ଼ ବର୍ଷ ପରେ ମୋର ଏଇ ପରିସ୍ଥିତିଟା ବାହାରିଲା।
ପୁଅଟି ମୋର 15 ମାସର ହେଲା ପରେ ତାକୁ ଫିଟ୍ସ ମାରିଲା। ତା ପୂର୍ବରୁ ଟିକେ ଟିକେ ତା ତା କାକା ଏମିତି କହୁଥିଲା। ବାତ ମାରିବା ପରେ ସିଏ ଆଉ କଥାବାର୍ତ୍ତା କଲାନି କି ଚାଲିଲାନି। ସେତେବେଳେ ତାଙ୍କ ବାପା ତ ଦିନ ମୂଲିଆ, ଖଟିକି ଆଣିକି ଯାହା ଯେମିତି ପରିବାର ଚଳାନ୍ତି। ପୁଅ ପାଇଁ ବି 7-8 ଲକ୍ଷ ଟଙ୍କା ଖଟିକି ବହୁତ ଖର୍ଚ୍ଚ କରିଛନ୍ତି। ଜୀବନ ସାରା ବର୍ବାଦ ହେଇଯାଇଛନ୍ତି ସେ ପୁଅ ପାଇଁ। ପୁଅ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ପୁଅ ଆଉ ଏପର୍ଯ୍ୟନ୍ତ ଭଲ ହେଇନି। ପୁଅର 6200 ଟଙ୍କା ମାସର ମେଡ଼ିସିନ।
ଦୁଃଖ କିନ୍ତୁ ଏତିକିରେ ସରିନି। ପୁଅ ପାଇଁ ସବୁବେଳେ ଚିନ୍ତାରେ ଥିବା ଏ ପରିବାର ଉପରେ ପଡ଼ିଛି ଆଉ ଏକ ବିପଦ। ରୋଗିଣା ପୁଅକୁ ଭଲ କରିବାକୁ ଅହରହ ଟଙ୍କା ଯୋଗାଡ଼ରେ ଲାଗୁଥିବା ଏ ବାପା ଏବେ ନିଜ ରୋଗରେ ପଡ଼ିଯାଇଛି। ପ୍ରାୟ ଦେଢ଼ ବର୍ଷ ହେଲାଣି ଲକ୍ଷ୍ମୀକାନ୍ତ ରୋଗାକ୍ରାନ୍ତ। ପୁଅ ଭଲ ନଥିଲା, ବାପା ଦୌଡ଼ା ଧାପଡ଼ା କରୁଥିଲେ। ପୁଅ କେମିତି ଭଲ ହେବ ସେଥିପାଇଁ ଧାଉଁଥିଲେ। କିନ୍ତୁ ବାପା ଯେତେବେଳେ ନିଜେ ରୋଗରେ ପଡ଼ିଲେ, ସେତେବେଳେ ଆଉ କରିବ କିଏ? ଟଙ୍କା ଅଭାବରୁ ପୁଅର ଚିକିତ୍ସା ବନ୍ଦ ଆଉ ବାପାଙ୍କ ଚିକିତ୍ସା ବି ବନ୍ଦ। ପରିସ୍ଥିତି ଏମିତି ଯେ ମେଡିସିନ ବି କିଣିପାରୁନାହାନ୍ତି ଏମାନେ। ତେଣୁ ଦିନକୁ ଦିନ ଅଧିକ ଅସୁସ୍ଥ ହୋଇ ଚାଲିଛନ୍ତି ଲକ୍ଷ୍ମୀକାନ୍ତ। କେମିତି ଚଳିବ ଏ ଘର? କିଏ ରୋଜଗାର କରିବ? କେମିତି ଭଲ ହେବେ ଏମାନେ? ଘରେ ଆଉ କେହି ନାହାନ୍ତି ଯିଏ ରୋଜଗାର କରି ଆଣିବ। ଦି ଦି ଜଣ ରୋଗିଣା ଲୋକ ଘରେ, ଖାଇବାକୁ ବି ନାହିଁ। ସେଥିପାଇଁ ତ ଏ ମା କ'ଣ କରିବ କିଛି ବୁଝିପାରୁନି।
2ଟା କିଡ଼ନୀ ଘା ଆଉ ପେଟ ଘା। ଆଉ ଡାକ୍ତର କହିଲା ମାସକୁ 15,000 ଟଙ୍କା ଲେଖା ଯିବ, ଯଦି ତମେ ନ ଖର୍ଚ୍ଚ କରିବ ତାହେଲେ ଅପରେସନ୍ ହେଲେ 20 ଲକ୍ଷ ଟଙ୍କା ପଳେଇବ।
ଦେଢ଼ ବର୍ଷ ହେଇଗଲା ତାଙ୍କ ଦେହ ଖରାପ। ପ୍ରଥମେ ତାଙ୍କୁ କାଁଳ ଆରମ୍ଭ ହେଲା, ତାପରେ ବହୁତ ଆଡ଼େ ନେଇକି ଝଡ଼ାଝଡ଼ି କରିବାରୁ ଟିକେ ଭଲ ହେଇଗଲେ। ତା କିଛି ଦିନ ପରେ ପୁରା ଫୁଲିବା ଆରମ୍ଭ ହେଇଗଲା। ଫୁଲିଲା ଯେମିତି ସେଠୁ ନେଇକି ଭଦ୍ରକ ମେଡ଼ିକାଲରେ ଦେଖେଇନୁ, କଟକର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇନୁ।
ସରକାର କିଛି ସାହାଯ୍ୟ ମାଗୁଛି, ହେଲେ ଭଲ ହେଇପାରିମି। ଆଉ ଛୁଆଟିକି ଯଦି ସରକାରଙ୍କ ତରଫରୁ କିଛି ଭଲ ହେଇପାରିବା ପାଇଁ ସାହାଯ୍ୟ ମାଗୁଛି। ଆଉ
ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଛି, ଏଇ ମିଡ଼ିଆ ମାଧ୍ୟମ ଦେଇକି ଯଦି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ କିଛି ସହାୟତା ଆସେ, ତାହେଲେ ଏ ପରିବାରଟି ତାର ପୁଅକୁ ଦେଖିବା ସଙ୍ଗେ ସଙ୍ଗେ ସେ ନିଜେ ତାର ଡାକ୍ତର ଦେଖିବା ସଙ୍ଗେ ସଙ୍ଗେ ନିଜେ ସେ ବଞ୍ଚିଯିବ।
କଥାରେ ଅଛି, ଦୁଃଖୀକୁ ମରଣ ନାହିଁ, ସୁଖୀକୁ ଆୟୁଷ ନାହିଁ। ସତରେ ଯେମିତି ଜଣେ ଗରିବ ପରିବାର ପ୍ରତି ବାପ ଏବଂ ପୁଅଙ୍କ ଦୁଃଖ ବୋଝ ଉପରେ ଲଳିତା ବଡ଼ା ହୋଇଯାଇଛି। ରୋଗିଣା ସ୍ୱାମୀ ଏବଂ ଭିନ୍ନକ୍ଷମ ପୁଅର କଷ୍ଟ ପ୍ରତ୍ୟେକ ଦିନ ଆଖି ସାମ୍ନାରେ ଦେଖି ଦେଖି ନିତି ମରି ବଞ୍ଚିଛନ୍ତି ଦୋହରାପାଟଣା ଗାଁର ମଞ୍ଜୁଲତା ଦାସ।
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ହାତ ବଢ଼ାଇବ। ଆମେ ତାଙ୍କୁ CM, ଆମର CM relief fund କିମ୍ବା ରେଡ଼କ୍ରସ୍ କୌଣସି ଇଏରୁ ଆମେ ତାଙ୍କୁ ସ୍ଥାୟୀ ଆରୋଗ୍ୟ ପାଇଁ ବ୍ୟବସ୍ଥା ମଧ୍ୟ କରିପାରିବୁ। ଆଉ ବାହାରକୁ ଯଦି ଦରକାର ପଡ଼େ, ତାଙ୍କୁ ମଧ୍ୟ ପଠାଯାଇପାରିବ। ପ୍ରଥମେ ଭାବୁଛି ଆମେ ତହସିଲଦାରଙ୍କୁ କହିକି ତାଙ୍କ ସପୋର୍ଟରେ 4ରୁ 10 ଡିସିମିଲ ଭିତରେ ଗୋଟେ ହୋମଷ୍ଟେଡ଼ ଲ୍ୟାଣ୍ଡ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ତାପରେ ଆମେ ସରକାରଙ୍କୁ ଅନୁରୋଧ କରିକି ଗୋଟେ ଘର ମଧ୍ୟ ରୁରାଲ୍ ହାଉସିଂ ସ୍କିମ୍ରେ ଯୋଗାଇ ଦେବାକୁ ପଡ଼ିବ।
ବଡ଼ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଏମାନେ। ନା ଆଗକୁ କିଏ ଅଛି, ନା ପଛକୁ କିଏ। ଦିବ୍ୟାଙ୍ଗ ପୁଅ ଆଉ ରୋଗିଣା ସ୍ୱାମୀଙ୍କ କଥା ଭାବି ଭାବି ଦିନ ଯାଉଛି, ସମୟ ଗଡ଼ୁଛି, ରୋଗ ବଢ଼ୁଛି। ଆଗକୁ କ'ଣ ହେବ ସିଏ କିଛି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ତାଙ୍କ ଜୀବନକୁ ହୁଏତ ବଦଳାଇ ଦେଇପାରେ। ତେଣୁ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମଞ୍ଜୁଲତା ଦାସ, ଗାଁ ଦୋହରାପାଟଣା, ପଞ୍ଚାୟତ ସୁନ୍ଦରପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 8984997017। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8984997017। Account number 33080215928। IFSC code SBIN0006472। ପୁଅକୁ ଗେହ୍ଲ କରି ବିଲକୁ ଗଲେ। ସ୍ତ୍ରୀକୁ କହିଦେଇ ଗଲେ, ମୁଁ ସଅଳ ଫେରିବି, ରାନ୍ଧିକି ରଖିଥିବୁ। ବୟସ୍କ ବାପା ମା ଘରେ ଥାନ୍ତି, ଅନେଇଛନ୍ତି ପୁଅକୁ। ପୁଅ ବିଲରୁ ଫେରିଲେ ଭାତ ଖାଇବେ। ହେଲେ ପୁଅ ଘରକୁ ଫେରିଲାନି, ବିଲରୁ ଗଲା ସିଧା ମେଡିକାଲ।
ମା ଆଖିରେ ଲୁହ, ବାପା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସେପଟେ ସ୍ତ୍ରୀ ଦୁଶ୍ଚିନ୍ତାରେ, କୋଳରେ ଥାଇ ଆବାକାବା କୁନି ପୁଅ। ସମସ୍ତେ ଏଠି ଅନିଶ୍ଚିତତାରେ। ଆଗକୁ କ'ଣ ଘଟିବ, କେମିତି ସେମାନେ ଚଳିବେ? କାରଣ ଯିଏ ସାହା ଭରସା ଥିଲା ସିଏ ଏବେ ରୋଗରେ ଶୋଇ ରହିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ଅନ୍ତର୍ଗତ ଗୁରୁସାହି ଗାଁର ଦଣ୍ଡଧର ନାୟକଙ୍କ ପୁଅ ଅଶୋକ ନାୟକ। ବାପା ବୁଢ଼ା ହୋଇଗଲେଣି, କାମଧନ୍ଦା କରିପାରୁନାହାନ୍ତି। ସେଥିପାଇଁ ତ ଅଶୋକ ବିଲବାଡ଼ିକୁ ଯାଇ ଚାଷବାସ କଥା ବୁଝୁଥିଲେ, ରୋଜଗାର କରୁଥିଲେ, ପରିବାର ବି ଚଳାଉଥିଲେ। କିନ୍ତୁ ଏବେ ସବୁ ବନ୍ଦ ହେଇଯାଇଛି, କାରଣ ରୋଜଗାରିଆ ପୁଅ ରୋଗରେ ଶୋଇ ରହିଛି। କିଡନୀ ଖରାପକୁ ପାରାଲିସିସ୍। 2 ମାସ ତଳେ ବିଲରେ କାମ କରୁଥିବା ବେଳେ ଆଉ ଘରକୁ ଫେରିଲେନି ଅଶୋକ। ପରିବାର ଲୋକେ ଖୋଜାଖୋଜି କଲେ, ଆଉ ତାଙ୍କୁ ବିଲରୁ ପାଇଲେ ଚେତାଶୂନ୍ୟ ଅବସ୍ଥାରେ। ସାଙ୍ଗେ ସାଙ୍ଗେ ମେଡିକାଲ ଧରି ଧାଇଁଲେ। ଦଶପଲ୍ଲା ହସ୍ପିଟାଲରୁ ନୟାଗଡ଼ ଆଉ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ କରାଇଲେ। କାର୍ଡ଼ରୁ ଟଙ୍କା ସରିବା ପରେ ଧାର କର୍ଜ କରି ଲକ୍ଷେ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଲେନି ଅଶୋକ।
ମୋ ପୁଅ ସକାଳୁ ଯାଇଥିଲା ବାଇଗଣ ବାରିକି। ସେଦିନ ସକାଳୁ ମେଘ ପବନ କଷିକି ଜୋର ହେଲା। ଆମେ କାହିଁକି ଆସିଲାନି, ମେଘ ଯେତେବେଳେ ଛାଡ଼ିଲା କାହିଁକି ଆସିଲା ନାହିଁ ବୋଲିକି ଦେଖିଗଲା ଆସି ବାଇଗଣ ବାରିରେ ପଡ଼ିକି ଅଛି, ଚେତା ବୁଡ଼ି ଯାଇଛି, ପାଟି ଫିଟୁନାହିଁ, ଆଉ ପାଟି ପଡ଼ିଯାଇଛି। ଆଉ ଆମେ ଦଶପଲ୍ଲା ଡାକ୍ତରଖାନାକୁ ଧରିକି ଗଲୁ। ସେ ଡାକ୍ତର କହିଲା ମୁଁ ପାରିବିନି, ସେ ଲେଖିଦେଲା ନୟାଗଡ଼। ନୟାଗଡ଼ ଡାକ୍ତର କହିଲା ମୁଁ ହେଲେ ପାରିବିନି, ତୁମେ ନେଇଯାଅ ଭୁବନେଶ୍ୱର।
ମୋ ପୁଅର ଦେହ ଖରାପ, ଆଉ କିଛି ପଇସା ପତ୍ର ପାଇଲୁ ନାହିଁ। ହାତରେ କିଛି ହାତରେ ନଥିଲା, ତାକୁ ମାଗି ଯାଚିକି ନେଇକି ମେଡ଼ିକାଲରେ ପକେଇଲୁ। ଏଇଠୁ ଭଲ କରିବୁ ବୋଲି ଡାକ୍ତର କହିଲେ ଆଉ ତମେ ନେଇଯାଅ, ଆଉ ମୁଁ ପାରିବି ନାହିଁ ବୋଇଲେ। ଆମ ହାତରେ ତା ପଇସା ପତ୍ର ନାହିଁ, ଯାହା ଯେମିତି ଥିଲା ନେଇକି ଖର୍ଚ୍ଚ ପାତି କଲୁ। ଆଠ ଆଠ ସାଇ ପଡ଼ିଶା ଯାହାଠୁ ଯେମିତି ନେଲୁ ଧାର ଧାର କରିକି ଆଉ ମାଗିକି, ଆଉ ଯାହା ରୁଆ ବିଲ ବାରି ସବୁ ବନ୍ଧା କରିଦେଲୁ। ଡାକ୍ତର ନାହିଁ କଲେ ଯେମିତି ଧରି ପଳେଇ ଆଇଲୁ। କେମିତି ମୋ ପୁଅଟା ଭଲ କରନ୍ତୁ, ତା ପରିବାରଟା ନଷ୍ଟ ହେଇଯାଉଛନ୍ତି। ଆମେ ସମସ୍ତେ ଆକୁ ତାକୁ ଯୋଉଠି ମାଗିଲେ ଖାଉଛୁ, ବୁଢ଼ା ବୁଢ଼ୀ ବଳ ନାହିଁ ଆଉ।
ପାଖରେ ଆଉ ଟଙ୍କା ନଥିବାରୁ ଫେରିଆସିଲେ ଗାଁକୁ। ଏବେ ଘରେ ସେମିତି ପଡ଼ିଛନ୍ତି, ନା କଥା କହୁଛନ୍ତି ନା ଉଠି ବସି ପାରୁଛନ୍ତି। ସବୁକିଛି କ୍ଷଣିକରେ ବଦଳି ଯାଇଛି। ସିଏ ତ ଶୋଇ ରହିଲେ, ରୋଗରେ କଷ୍ଟ ପାଇଲେ, ତାଙ୍କ ସହ ଏ ବୟସ୍କ ବାପା ମା ଆଉ ସ୍ତ୍ରୀ ଛୁଆ ବି କଷ୍ଟ ପାଉଛନ୍ତି। ଅଭାବରେ ଥିବା ଏ ମଣିଷ ରୋଗକୁ ସାମ୍ନା କରିନପାରି ଆକ୍ତାମାକ୍ତା ହୋଇଗଲାଣି। ସମସ୍ତେ ଏଠି ଗୋଟିଏ ଚିନ୍ତାରେ, କେବେ ଭଲ ହେବେ ଅଶୋକ? ପାଖରେ ତ ଟଙ୍କାଟିଏ ନାହିଁ, କେମିତି ଆଗକୁ ଚିକିତ୍ସା କରିବେ, କେମିତି ଚଳିବେ? ତେଣୁ ଆଶା ବାନ୍ଧିଛନ୍ତି, ଯଦି ସରକାରୀ କିମ୍ବା ବେସରକାରୀ ଭାବେ କିଛି ସହଯୋଗ ମିଳନ୍ତା ତେବେ ସେ ଭଲ ହୋଇପାରନ୍ତେ।
ତାର ଛୋଟ ପିଲାଟେ ଅଛି, ଖାଇବା ପିଇବା ଭାରି ଅସୁବିଧା। ବାପା ମା ବୁଢ଼ୀଟି ତାର ଛୋଟିଟା, ବାପା ବୃଦ୍ଧ ଲୋକ, ଖଟିବାର ତାଙ୍କର କେହି ନାହାନ୍ତି। ଆଉ ଯଦି ସରକାର ତରଫରୁ କିଛି ଅନୁଦାନ ମିଳନ୍ତା, ସେ ପିଲାଟା ବି ଭଲ ହେଇପାରନ୍ତା।
ଦୈବ ଯେତେବେଳେ ଦାଉ ସାଜେ, ଏ ଦାଉର କରୁଣ ପରିଣତିରେ ଜାଳିପୋଡ଼ି ଛାରଖାର ହୋଇଛି ଏହି ପରିବାର। ଏହି ପରିବାରର ଦୁଃଖ କହିଲେ ଅନେକ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତେବେ ଏ ପରିବାରର ଯେଉଁ ଭେଣ୍ଡିଆ ପୁଅ ଯିଏକି ରୋଜଗାରକ୍ଷମ କରୁଥିଲା, ସେ ଆଜି ବେସାହାରା ହୋଇପଡ଼ିଛି। ତାର ଉନ୍ନତି ହେବା ସହ ପରିବାର ମଧ୍ୟ ସୁରୁଖୁରୁରେ ଚାଲିପାରିବ ବୋଲି ବିଶ୍ୱାସ ରହିଛି।
ଛୋଟ ପିଲାଟି ବିକଳ ହୋଇ ଅନାଉଛି। ତା ବାପାଙ୍କର କ'ଣ ହେଇଛି ସେ କିଛି ବୁଝିପାରୁନି, କିନ୍ତୁ ସେ ଜାଣୁଛି ତା ବାପାଙ୍କ ଦେହ ଖରାପ। ତେବେ ତାଙ୍କ ବାପା କେମିତି ଭଲ ହେବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଶୋକଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଶୋକ ନାୟକ, ପିତା ଦଣ୍ଡଧର ନାୟକ, ଗାଁ ବୁରୁସାହି, ପଞ୍ଚାୟତ ଟାକରା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7978621360। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7978621360। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।